ଆଜିଠୁ କରୋନା ନେଗେଟିଭ୍ ରିପୋର୍ଟ ନଥିଲେ ଚାରି ରାଜ୍ୟରୁ ମୁମ୍ବାଇକୁ ନୋ ଏଣ୍ଟ୍ରି। ଏସବୁ ରାଜ୍ୟଗୁଡ଼ିକ ହେଲା ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ଏବଂ ଗୋଆ। ଅର୍ଥାତ୍ ଏସବୁ ରାଜ୍ୟରୁ ବିମାନରେ ଆସୁଥିବା ଯାତ୍ରୀଙ୍କ ପାଇଁ ଆଜିଠୁ କଡ଼ାକଡ଼ି ଭାବରେ ପାଳନ ହେଉଛି ଏ ନୂଆ ନିୟମ। ଏସବୁ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କୁ ଅତି କମ୍ରେ 72 ଘଣ୍ଟା ପୂର୍ବର କରୋନା ନେଗେଟିଭ୍ ରିପୋର୍ଟ ସାଙ୍ଗରେ ଆଣିବାକୁ ପଡ଼ିବ। ଯଦି କୌଣସି ଯାତ୍ରୀଙ୍କ ପାଖରେ ଏହା ନଥାଏ, ତାହେଲେ ତାକୁ ତୁରନ୍ତ ବିମାନ ବନ୍ଦରରେ RTPCR test କରାଯିବ। ଆଜିଠୁ ଏହା କଡ଼ାକଡ଼ି ଭାବରେ ଲାଗୁ ହୋଇଛି। ଉଭୟ ବୋର୍ଡିଂ ସମୟରେ ଏବଂ ମୁମ୍ବାଇରେ ପହଞ୍ଚିବା ପରେ ଯାଞ୍ଚ କର୍ମଚାରୀଙ୍କୁ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ହେବ। ମହାରାଷ୍ଟ୍ରରେ କୋଭିଡର ଲେଉଟାଣି ରୂପକୁ ଦେଖି ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ଯଦି କୌଣସି ଦେଖିବା, ଯେହେତୁ ସଂକ୍ରମଣ ଆଶଙ୍କା ରହିଛି ବା ସେକେଣ୍ଡ ୱେଭ୍ ମଧ୍ୟ ଆଶଙ୍କା ରହିଛି, ସେଥିପାଇଁ ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ ବା ଗୋଆ ଏହିସବୁ ଅଞ୍ଚଳରୁ ଯଦି କେହି ଲୋକ ଆସୁଛନ୍ତି, ତେବେ ରିପୋର୍ଟ ଦେଖାଇବା ଜରୁରୀ, ନେଗେଟିଭ୍ ରିପୋର୍ଟ।
ନିଶ୍ଚିତ, ମହାରାଷ୍ଟ୍ର ସରକାର ତରଫରୁ ଟିକେ जो कि ଗୃହମନ୍ତ୍ରୀ जो ଅନିଲ ଦେଶମୁଖ जो स्ट्रिक्टली କାଲି जो कि ଗତକାଲି କହିଥିଲେ, जो कि ବିଏମସି ତରଫରୁ ଇକବାଲ ସିଂ ଚହଲକୁ ଷ୍ଟ୍ରିକ୍ଟ ଆଦେଶ ଦିଆହେଇଛି କି ପୁରା ଯେ ବି ଏ ଯୋଉ ଚାରିଟା ରାଜ୍ୟ ରାଜସ୍ଥାନ, ଗୁଜୁରାଟ, ଗୋଆ ଆଉ ଦିଲ୍ଲୀ, ଏ ଚାରିଟି ରାଜ୍ୟରୁ ଯେ ବି ପ୍ୟାସେଞ୍ଜର ଆସିବେ, ଚାହେ ରେଲୱେ ଟ୍ରେନରେ ହଉ ୟା ପ୍ଲେନରେ ହଉ ୟା ବାय କାର, ସବୁ ବର୍ଡରରେ ଯୋଉ କି ବିଏମସି ତରଫରୁ ସେଠି କର୍ମଚାରୀକୁ ଡିପ୍ଲୟ କରାଯାଇଛି ଆଉ ମୁତୟନ କରାଯାଇଛି, ଯୋଉ କି ଆଜିଠାରୁ ଏ ନିୟମ ଲାଗୁ ହେଇଯାଉଛି। ଆଉ ପ୍ରତ୍ୟେକ ବର୍ଡର ପାଖରେ ବି ବିଏମସି ର ଯୋଉ କି ଟିମ୍ ସେଠି ମୁତୟନ ହେଇଛନ୍ତି, ଯୋଉ କି ଚେକ୍ କରିକିରି ଯୋଉ ଭିତରକୁ ମହାରାଷ୍ଟ୍ରକୁ ପ୍ରବେଶ କରିବେ, ତାଙ୍କ ପାଖରେ କରୋନାର ନେଗେଟିଭ ରିପୋର୍ଟ ଥିବା ଦରକାର, ନହେଲେ ତାଙ୍କୁ ପ୍ରବେଶ ଦିଆଯିବ ନାହିଁ। ଆଉ ସେଠି ପାଖରେ ଏୟାରପୋର୍ଟ ହଉ, ରେଲୱେ ଷ୍ଟେସନ ହଉ, ସବୁ ଜାଗାରେ ଏବେ testing, corona testing, antigen test, RTPCR ର କରାଯାଇଛି।
ତ ଯେହେତୁ ମୁମ୍ବାଇ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ଭଲକୁ ଫେରିଛି ବା ଖରାପ ସ୍ଥିତିରୁ ବର୍ତ୍ତମାନ ଧୀରେ ଧୀରେ ଫେରୁଛି, ତେଣୁ ପୁଣି ସେକେଣ୍ଡ ୱେଭ୍ ଆଶଙ୍କା ରହିଛି ଏବଂ ମୁଖ୍ୟତଃ ରାଜସ୍ଥାନ, ଗୋଆ, ଦିଲ୍ଲୀ, ଗୁଜୁରାଟ ଚାରି ରାଜ୍ୟରେ ସଂକ୍ରମଣ ବଢ଼ୁଛି। ତେଣୁ ଏହି ଚାରି ରାଜ୍ୟର ବ୍ୟକ୍ତି ଯଦି ମୁମ୍ବାଇକୁ ଆସୁଛନ୍ତି, ତାହେଲେ ନେଗେଟିଭ୍ ରିପୋର୍ଟ ଜରୁରୀ। ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।